ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ମୋ ତରଫରୁ ବହୁତ ସାରା ସରି ଆପଣମାନଙ୍କୁ। ରିଜନ୍ ହେଉଛି କ'ଣ କହିଲେ ନା, ମୁଁ ହ୍ୱାଟ୍ସଆପ୍ରେ କାହାର ରିପ୍ଲାଏ ଦେଇପାରୁଛି ନା, ମୁଁ କାହାର ଅର୍ଡ଼ର କନଫର୍ମ କରିପାରୁଛି ନା, ୟୁଟ୍ୟୁବ୍ରେ ଭିଡ଼ିଓ ଆସୁଛି। ତ କିଛି ବି ଅପଡ଼େଟ୍ ମୋ ତରଫରୁ ନ ରହିଲେ ଆପଣମାନେ ୱରି ହେଇଯାଉଛନ୍ତି, ମୁଁ ବୁଝିପାରୁଛି। କାରଣ ହର୍ବାଲ୍ ପ୍ରଡ଼କ୍ଟକୁ ନେଇକି ଆପଣମାନେ ସମସ୍ତେ ବ୍ୟସ୍ତ। ଯଦି ମୁଁ ଭିଡ଼ିଓ ଅପଲୋଡ଼ ନ କରିବି, ରିପ୍ଲାଏ ନ ଦେବି, ତ ହର୍ବାଲ୍ ପ୍ରଡ଼କ୍ଟ ପାଇବାର ଯେଉଁ ମାଧ୍ୟମଟା ଆପଣମାନଙ୍କର ବନ୍ଦ ହେଇଯିବ। ସେଥିପାଇଁ ଆପଣମାନେ ୱରି ରହୁଛନ୍ତି। ବଟ୍ ଏତେ ମାନେ କ'ଣ କହିଲେ, ଜମା ବି ବ୍ୟସ୍ତ ହେବେ ନାହିଁ। ହର୍ବାଲ୍ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚୁଥିଲା ସେମିତି ପହଞ୍ଚିବ। ଏବେ ତ ଗଭର୍ଣ୍ଣମେଣ୍ଟ ହିଁ ନିୟମ ଚେଞ୍ଜ କରିଦେଲା, ପର୍ ଡେ ପର୍ ପର୍ସନ୍ ତିନିଟା ହିଁ ଆପଣମାନେ କୋରିଅର୍ କରିପାରିବେ। ସେଥିପାଇଁ ଯେଉଁମାନଙ୍କର ପୁରା ଅର୍ଜେଣ୍ଟ ଦରକାର ପଡ଼ୁଛି, ମୁଁ ବାରମ୍ବାର କହୁଛି, ଆପଣମାନେ ମୋତେ ଟିକେ ଆଗୁଆ କହିବେ। କାରଣ ମାନେ ସବୁ ଆଗରୁ କ'ଣ ହୁଏ ନା, ମାନେ ପ୍ରତ୍ୟେକ ଦିନ 20ଟା 25ଟା କୋରିଅର୍ ଯାହା ବି ହେଲେ କରିବାକୁ ପଡ଼ୁଥିଲା। ଆଉ ଏବେ ଯେତେବେଳେ ଦିନକୁ ତିନିଟା ହେଇଯାଉଛି, ସେ ଅନୁସାରେ ଆମର ଲିଷ୍ଟଟା ବି ବହୁତ ବଡ଼ ହେଇଯାଉଛି। ସେଥିପାଇଁ ଯେଉଁମାନଙ୍କର ଆଗୁଆ ରହିଯାଉଛି, ସେମାନଙ୍କୁ ପଛରେ ରଖିକି ରିସେଣ୍ଟ ଆପଣ ଦେବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯାହା ବି ହେଲେ ଟିକେ ୱେଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଯେଉଁ ଅନୁସାରେ ଆପଣମାନଙ୍କର ଲିଷ୍ଟ ହେଇଥିବ, ସେ ଅନୁସାରେ ଆପଣମାନଙ୍କୁ କୋରିଅର୍ ଯିବ। ସେଥିପାଇଁ କହୁଛି, ଜମା ବି ଏମିତି ମାନେ ହଡ଼ବଡ଼ିକି କହିବେନି କି ମୋର 2 ଦିନ ଭିତରେ ଦରକାର, ମୋତେ ଦିଅନ୍ତୁ। ନାହିଁ, କାରଣ ଆପଣମାନଙ୍କ ପୂର୍ବରୁ ବି ବହୁତ ଲୋକ ୱେଟିଂରେ ଥିବେ। ଯେହେତୁ ଆମର ବହୁତ ଗୁଡ଼ିଏ ଏବେ କଷ୍ଟମର୍ ହେଇଗଲେଣି, ବହୁତ ସାରା କଷ୍ଟମର୍ ଅଛନ୍ତି ଆଉ ବହୁତ ମାତ୍ରାରେ ସେମାନଙ୍କର ଅର୍ଡ଼ର ରହୁଛି। ସେଇଥିପାଇଁ କହୁଛି, ମୋତେ ଟିକେ ଆଗୁଆ ଜଣାଇଦେବେ। ପ୍ରଡ଼କ୍ଟ ସରିବାର ମିନିମମ୍ 15 ଦିନ ଥିବ, ଆପଣମାନେ ମୋତେ ମେସେଜ୍ କରିଦେବେ, ଯାହାଦ୍ୱାରା କି ପୁରା ପ୍ରପର୍ ସରିବା ବେଳକୁ ଆପଣମାନଙ୍କ ପାଖରେ ପ୍ରଡ଼କ୍ଟ ପହଞ୍ଚି ଯାଇଥିବ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇପାରୁନି। ଦେଖନ୍ତୁ, ଏକ ଜିନିଷ ତ ହେଲା ଆମର ଏବେ ଶୁଦ୍ଧିକ୍ରିୟା ଚାଲିଥିଲା, ଆପଣମାନେ ଜାଣିଥିବେ। ଆଉ ଶୁଦ୍ଧିକ୍ରିୟା, ଶାଶୁଘରେ ରହିକି କାମ ବହୁତ ବାରଣ ଚାରଣ, ଧୁଆ ଧୁଇ, ଏମିତି ସବୁ ଜିନିଷ ଭିତରେ ମୁଁ ଆଉ ହ୍ୱାଟ୍ସଆପ୍ ଏତେ ଚେକ୍ କରେନି। ସେକେଣ୍ଡ ଜିନିଷ ହେଲା, ଏଇଠି ମୋର ଏୟାରଟେଲ୍ ସିମ୍, ଏୟାରଟେଲ୍ ସିମ୍ ଏଠି ନେଟୱାର୍କ ପୁରା ନିଲ୍। ମାନେ ଭିଡ଼ିଓ ଅପଲୋଡ଼ 2 ଘଣ୍ଟା ଲାଗୁଛି ଭିଡ଼ିଓ। ସେଥିପାଇଁ ଇଚ୍ଛା ବି ହେଉନି କି ସେମିତି କ'ଣ ଚାହିଁଲେ ମୁଁ ସର୍ଟ ଭିଡ଼ିଓ ବି କିଛିଟା ଅପଡ଼େଟ୍ ଦେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରନ୍ତି, ବଟ୍ ସେତିକି ବି କରିହେଉନି, ଯେହେତୁ ମାନେ ଅପଲୋଡ଼ ହେଉନି, ଫୋନ୍ଟା ରଖିକି ଅପଲୋଡ଼। ସେଇଥିପାଇଁ ମୁଁ ବି ଆଉ ଏତେ ଧ୍ୟାନ ଦେଇପାରୁନି। ସେଥିପାଇଁ ଭିଡ଼ିଓ ବି ଆଉ ଯାଇପାରୁନି। ଆଉ ଗୋଟେ ଜିନିଷ କ'ଣ କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ମୋର ଗୋଟେ ପ୍ରୋବ୍ଲେମ୍ ହେଲା। ଯେହେତୁ ମୁଁ ବାହାରେ ରହିଯାଇଥିଲି, ସେଠିକାର ଯେଉଁ ଟାଇମ୍ଟା ମୋର ଯେମିତି ମୁଁ ଗୋଟେ ସିଡ୍ୟୁଲ୍ ହିସାବରେ କରିଦେଇଥିଲି ତାକୁ ଯେ ମୁଁ ଏତିକିରୁ ଏତିକି ଟାଇମ୍ ଭିତରେ ଭିଡ଼ିଓ କରିବି, ମୋର ଯେଉଁ ଫାଙ୍କା ଟାଇମ୍ଟା ମୁଁ ବାହାର କରିଦେଇଥିଲି। ଯେହେତୁ ଏବେ ମୁଁ ଶାଶୁଘରେ ଅଛି, ଆଉ ଶାଶୁଘରେ ଶୁଦ୍ଧିକ୍ରିୟା କାମ ଅଲଗା ତା'ର ଗୋଟେ ଥାଏ, ସବୁ ଧୁଆ ଧୁଇ ଆପଣମାନେ ତ ଜାଣିଥିବେ, ବହୁତ ବାରଣ। ତ ତା ଭିତରୁ ପୁଣି ଏଇ ଯେଉଁ ନର୍ମାଲ୍ ଗୋଟେ ଲାଇଫଷ୍ଟାଇଲ୍କୁ, ତା'ର ଯେଉଁ ଟାଇମ୍ ସେଡ୍ୟୁଲ୍କୁ ଠିକ୍ କରିକି ଭିଡ଼ିଓ ପାଇଁ ଟାଇମ୍ ବାହାର କରିବା, ସୁଟ୍ କରିବା, ତା ପାଇଁ ଗୋଟେ ପ୍ରପର୍ ଟାଇମ୍ ଦରକାର। ଏମିତି ନୁହଁ କି ଆପଣ ଯେତେବେଳେ ପାରିଲେ ସେତେବେଳେ ଗୋଟେ ଭିଡ଼ିଓ ସୁଟ୍ କରିଦେବେ। ତ ସେଇଟା ମୋତେ ଟିକେ ଟାଇମ୍ ଲାଗିଲା। ଆଜି ଫାଇନାଲି ମୁଁ ବସିକି ସୁଟ୍ କରୁଛି। ଆଉ ଏବେ ରେଗୁଲାରଲି ଏଇ ଟାଇମ୍ରେ ହିଁ ମୁଁ ସୁଟ୍ କରିଦେବି। ବାକି ଅପଲୋଡ଼ ହଉ ହଉ କେତେ ଟାଇମ୍ ଲାଗିବ ମୁଁ ଜାଣିନି। କି ଗୋଟେ ୱାଇଫାଇ ଲଗେଇବାକୁ ପଡ଼ିବ, କାରଣ ନହେଲେ ମୋର ଭିଡ଼ିଓ ଅପଲୋଡ଼ ହିଁ ହେବନି। ଇଏ ଗଲା ସବୁ ଜିନିଷ ଆପଣମାନେ ଜାଣିପାରିଲେ। ବାକି ରହିଲା, ଯେଉଁମାନେ ବି ହର୍ବାଲ୍ ଜିନିଷ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଆଗରୁ କହୁଥିଲି କି ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ତାପରେ ରିପ୍ଲାଏ ଦେବି। ବହୁତ ଲୋକ ଆସି କହିଲେ ଆମର ଇନଷ୍ଟାଗ୍ରାମ ନାହିଁ। ସେଥିପାଇଁ ମୁଁ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଡାଇରେକ୍ଟଲି ଆପଣମାନଙ୍କ ସହିତ ସେୟାର କରୁଛି, 7077819680। ଏଇ ନମ୍ବରଟାକୁ ଆପଣମାନେ ହ୍ୱାଟ୍ସଆପ୍ କରିବେ। ତାପରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ଗୋଟେ ସ୍କାନର୍ ହେଉ କି ନମ୍ବର ହେଉ ମୁଁ ଦେବି। ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଅର୍ଡ଼ର କନଫର୍ମ ହେବ, ମୁଁ ଆପଣମାନଙ୍କୁ ରିସିପ୍ଟ ପଠାଇବି। ଇଏ ଗଲା ପରଚେସ୍ କରିବାର ପ୍ରୋସେସ୍। ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କ ଯେଉଁ ପ୍ରଡ଼କ୍ଟ ରେଟ୍ ସହିତ ଗୋଟେ କୋରିଅର୍ ଚାର୍ଜେସ୍ ପଡ଼େ, ଯେଉଁଟାକି ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ। ଧର ମୁଁ ଢେଙ୍କାନାଳରେ ଅଛି, ଢେଙ୍କାନାଳରୁ ଯାଜପୁର ପଠାଉଛି, ତାର ଗୋଟେ ୱେଟ୍ ଅନୁସାରେ, ଆପଣମାନଙ୍କ ପ୍ରଡ଼କ୍ଟ ୱେଟ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଗୋଟେ ଚାର୍ଜ ଲଗାଏ, ଯେଉଁ ଚାର୍ଜଟାକୁ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଏଇଟା ମୁଁ ଏତେ କ୍ଲିଅରଲି କହୁଛି ଏଇଥିପାଇଁ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆ ବିଷୟରେ ଆଇଡ଼ିଆ ନାହିଁ କି ଦିଦି, ଆମେ ତ ପ୍ରଡ଼କ୍ଟ ନେଉଛୁ ଏତିକି ଟଙ୍କା, ପୁଣି କ'ଣ 30 ଟଙ୍କା, 40 ଟଙ୍କା? ହଁ, ଏଇଟା ବହୁତ ଭ୍ୟାରି କରେ। ଏମିତି ନୁହେଁ କି ସମସ୍ତଙ୍କ ପାଇଁ 60 ଟଙ୍କା, 70 ଟଙ୍କା, ନାହିଁ। 30 ଟଙ୍କା, 25 ଟଙ୍କା ଏମିତି ବି ଅଛି, ଯେଉଁଟାକି ଯଦି ଆପଣ କମ୍ ପ୍ରଡ଼କ୍ଟ ନେଉଛନ୍ତି।
ଏତିକି ରେଟ୍ ଭିତରେ ବି ପଡ଼ୁଛି। ଆଉ ମ୍ୟାକ୍ସିମମ୍ ଆମ ଓଡ଼ିଶା ଭିତରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ଯଦି ଆପଣମାନେ ଭଲ ୱେଟ୍ର ମାନେ ନାଇଟ୍ କ୍ରିମ୍, ସେରମ୍ କି ଆଉ ଗୋଟେ ଦୁଇଟା ଜିନିଷ ନେଉଛନ୍ତି, 60 ଟଙ୍କା ଭିତରେ ହେଇଯାଉଛି। ଯଦି ଅଧିକ ପୁରା ଦୁଇଟା ତିନିଟା ନାଇଟ୍ କ୍ରିମ୍, ସେରମ୍ ଏମିତି ନେଉଛନ୍ତି, ତାହେଲେ 60, 70-80 ଟଙ୍କା ଏମିତି ପଡ଼ୁଛି। ସେଇଟା କହିହେବନି, ରିସିପ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଥିରେ ଆପଣମାନେ ଠକି ବି ପାରିବେନି, କାରଣ ରିସିପ୍ଟ ଯାଉଛି, ଆପଣମାନଙ୍କ ନାଁ ଯିବ, ଆଡ୍ରେସ୍ ଯିବ, ମୋର ନାଁ ବି ଯାଉଛି, ତା ତଳେ ଆପଣମାନଙ୍କ ଆମାଉଣ୍ଟଟା ଯାଉଛି। ତ ସେଇଟାକୁ ନେଇକି କେତେବେଳେ ଟେନସନ୍ ହେବେନି, ଓରି ହେବେନି। ଏବେ ଆସିଲା ମେନ୍ ପଏଣ୍ଟ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଉନି। ତା ପୂର୍ବରୁ ବି ମୁଁ ଯେଉଁମାନେ ମୋର ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଅଛନ୍ତି, ମୁଁ ଷ୍ଟାଟସ୍ ମେନସନ୍ କରିଦିଏ କି ଏଇଆ ମୋର ପ୍ରୋବ୍ଲେମ୍ ହେଉଛି, ଏତେ ଦିନ ପର୍ଯ୍ୟନ୍ତ ଟିକେ ବ୍ୟସ୍ତ ହେବେ ନାହିଁ। ଯାହା ବି ହେଲେ ମୁଁ ଏଇଟା ମେନସନ୍ କରିଦିଏ, କାରଣ ମୁଁ ଜାଣିଛି ହର୍ବାଲ୍ ପ୍ରଡ଼କ୍ଟକୁ ନେଇକି ବହୁତ ଝିଅମାନେ ବହୁତ ସାରା ୱେରି ରୁହନ୍ତି, ସେଇଥିପାଇଁ। ଆଉ ଗୋଟେ ଜିନିଷ ହେଲା କ'ଣ, ଏତେ ବ୍ୟସ୍ତ, ମୁଁ ୟୁଟ୍ୟୁବରେ ବି ଭିଡ଼ିଓ ସର୍ଟରେ ଅପଲୋଡ଼ କରିଦେଇଥିଲି କି ହଁ, ମୋର ଏବେ ଏଇ ସିଚୁଏସନ୍ ଚାଲିଛି। ତାପରେ ବି ଆପଣମାନେ ଟିକେ ୱେଟ୍ କରିବେ ବା ମୋର ଯେଉଁ ପର୍ସନାଲ୍ ନମ୍ବର ଅଛି, ବାରମ୍ବାର କଲ୍ କରିବେ ନାହିଁ। ରିଜନ୍ ହେଉଛି କ'ଣ, ଦେଖନ୍ତୁ, ମୁଁ ସେଠି ଥିଲି ଅଲଗା ଗୋଟେ କଥା, ଏଠି ଆସିଲି, ଏଠି ଗୋଟେ ଘରର ବୋହୂ, ବଡ଼ ବୋହୂ ତ ଫ୍ୟାମିଲିର ଗୋଟେ ଥାଏ। ଆପଣ ତ ସମସ୍ତେ ଜାଣିଛନ୍ତି, ବୋହୂର ରେସ୍ପନ୍ସିବିଲିଟିଟା ଗୋଟେ ଅଲଗା ଥାଏ। ଏମିତି ନୁହଁ କି ଘଣ୍ଟା ଘଣ୍ଟା ଧରିକି ଗପି ହେବ କିଛିଟା କଥା ସେମିତି। ହଁ, କିଛି ଏମର୍ଜେନ୍ସି ଅଛି, କଥା ହେଇ ହେବ। ବାକି ଏମିତି ଯେମିତି ମାନେ କିଛି ବି ଅନ୍ନେସେସରି ଜିନିଷ ପାଇଁ ଫୋନ୍ କରିବେ, ଦିଦି ଏମିତି ଏମିତି, ସେମାନେ ପ୍ରଡ଼କ୍ଟ ନେଉନାହାନ୍ତି, ବାକି ତାଙ୍କର କଥା ହେବାର ଇଚ୍ଛା ଥାଏ। ଆଉ ମୁଁ ବି କଥା ହେଇଯାଏ, ବାକି ସେଇଟା ଏବେ ଆଉ ହେଇପାରିବ ନାହିଁ। କାରଣ ହଁ, ଥାଆନ୍ତି, ଥିବେ ଲୋକ ଯେଉଁମାନେ କଥା ହେଇପାରୁଥିବେ, ବାକି ମୋତେ ଏମିତି ଶାଶୁ ଶ୍ୱଶୁର ଥିଲାବେଳେ ଏମିତି ଘଣ୍ଟା ଘଣ୍ଟା ଧରିକି ଫୋନ୍ରେ କଥା ହେବା ପାଇଁ ମୋତେ ଭଲ ଲାଗେ ନାହିଁ। କ'ଣ ପାଇଁ ମୁଁ ଜାଣିନି, ବଟ୍ ମୋତେ ଭଲ ଲାଗେନି ଏମିତି କି ମୁଁ ଘରକୁ ବି ଫୋନ୍ କରିକି ଏତେ କଥା ମୁଁ ହେଇପାରେନି ଥିଲାବେଳେ ସମସ୍ତେ। ବହୁତ ରେୟାର, ଏବେ କମିଗଲାଣି। ସେଇଥିପାଇଁ କହୁଛି କି ଯେଉଁମାନଙ୍କ ପାଖରେ ମୋର ପର୍ସନାଲ୍ ନମ୍ବର ଅଛି, ଯଦି କିଛି ଏମର୍ଜେନ୍ସି ଅଛି, ସେ ପର୍ସନାଲ୍ ନମ୍ବରକୁ ଆପଣମାନେ ମେସେଜ୍ କରିଦେବେ। ଯଦି ମୁଁ ଆର ନମ୍ବରଟା ନ ଦେଖୁଛି, ପର୍ସନାଲ୍ ନମ୍ବରକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, କାରଣ ସେଇଟା ମୁଁ ଏନି ଟାଇମ୍ ଅନ୍ କରେ, ମୋର ଦରକାର ପଡ଼େ, ସେଥିପାଇଁ ମୁଁ ଅନ୍ କରେ। ସେଇଟାରେ ମୁଁ ଦେଖିକି ଆପଣମାନଙ୍କୁ ରିପ୍ଲାଏ ଦେଇଦେବି, କିନ୍ତୁ କଲ୍ କରିବେ ନାହିଁ। କଲ୍ କଲେ ମୁଁ କଲ୍ ତ ରିସିଭ୍ ଏକରେ କରୁନି। ନମ୍ବର ଆସିଲେ ମୁଁ ଜାଣିଛି ଏଇ ରିଲେଟେଡ଼୍ ହିଁ ଥିବ। ବ୍ୟସ୍ତ ଥିଲେ ଦେଖିଲେ ଆସି କଲ୍ ବ୍ୟାକ୍ ବି ମୁଁ କରିପାରୁନି, କାରଣ ଏଇଠି ମୋତେ ଟିକେ ଟାଇମ୍ ସେଟ୍ କରିବା ପାଇଁ ଟାଇମ୍ ମୋତେ ଲାଗିବ ନିହାତି ଭାବରେ। ସେଥିପାଇଁ ମୁଁ ଟାଇମ୍ ବି ଦେଇପାରୁନି ଏତେ। ଆପଣମାନେ ମୋତେ ମୋର ପର୍ସନାଲ୍ ନମ୍ବର ଯଦି ଅଛି, ଅର୍ଜେଣ୍ଟ ଦରକାର ଅଛି, ମେସେଜ୍ କରିଦେବେ, ମୁଁ ମେସେଜ୍ର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ଇଏ ଗଲା ଜିନିଷ। ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନଙ୍କର ହର୍ବାଲର ବଡି ହ୍ୱାଇଟନିଂ କ୍ରିମ୍ ରିଲେଟେଡ଼୍ କିଛି ବି ଇସ୍ୟୁ ଥିଲା, ବହୁତ ଜଲ୍ଦି ଆସୁଛି, ନୂଆ ରୂପରେ ଆସୁଛି ଆଉ ବେଷ୍ଟ କାମ କରିବ ବୋଲି ସେ ମୋତେ କହିଛନ୍ତି। ସେଥିପାଇଁ ଟିକେ ୱେଟ୍ କରନ୍ତୁ। ମୁଁ ମଗେଇବି, 10-15 ଦିନ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି? ଆଉ କିଛି ନାହିଁ। ଏତିକି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେଉଁମାନଙ୍କର ଦରକାର ଅଛି, ଆପଣମାନେ ଏବେ ଅର୍ଡ଼ର କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଗୁଆ ଅର୍ଡ଼ର କରିଦିଅନ୍ତୁ, ମୋ ମତରେ ବେଟର୍ ହେବ। ତ ଏବେ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।